ପୁସ୍ତକ ମହାକାଳ ଏବଂ ଯୁଗପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା, ଭାଗ 94। ବିଷୟ ଭାବନାତ୍ମକ ପରିବର୍ତ୍ତନର ଏକମାତ୍ର ପ୍ରୟୋଗ ସାଧନର ଆହୁରି ଆଗକୁ। କେବଳ ସମର୍ଥ ହାତୀ ହିଁ ଶକ୍ତ ରଜ୍ଜୁ ସାହାଯ୍ୟରେ ତାହା କରିବାକୁ ସମର୍ଥ ହୁଏ। ଆନ୍ତରିକ ଦୁର୍ବଳତାର ଅଭାବକୁ କେବଳ ଆତ୍ମବଳ ସମ୍ପନ୍ନ ବ୍ୟକ୍ତିଙ୍କ ଦ୍ୱାରା ପୂରଣ କରାଯାଇପାରେ। ଋଷିମାନେ ତାହା ହିଁ କରୁଥିଲେ। ସେମାନେ ନିଜେ ପ୍ରକାଶବାନ ଥିଲେ ଏବଂ ନିଜର ପାରିପାର୍ଶ୍ୱିକ କ୍ଷେତ୍ରକୁ ଆଲୋକିତ କରୁଥିଲେ। ଏହା କହିବା ନିଷ୍ପ୍ରୟୋଜନ ଯେ ଯେତେବେଳେ ଏ ଦେଶର ଲୋକେ ଆଧ୍ୟାତ୍ମିକ ମାନ୍ୟତା ଓ ଭାବନାରେ ଓତପ୍ରୋତ ଥିଲେ, ସେତେବେଳେ ଏହି ଧରିତ୍ରୀରେ ସ୍ୱର୍ଗ ବିଞ୍ଛାଡ଼ି ହୋଇ ପଡ଼ିଥିଲା। ପ୍ରତ୍ୟେକ ମନୁଷ୍ୟ ଭିତରେ ଦେବତ୍ୱର ଝଲକ ଥିଲା। ଆଉ ସେହି ଲାଭର ଲୋଭ ଲାଳସାରେ ସମସ୍ତ ବିଶ୍ୱର ଲୋକେ ଭାରତବାସୀଙ୍କର ମାର୍ଗଦର୍ଶନ ଏବଂ ସହଯୋଗ ପ୍ରକାଶ ଲାଭ କରିବା ନିମନ୍ତେ ଲାଳାୟିତ ଥିଲେ। ଏହି ବିଶେଷତ୍ୱ ଯୋଗୁଁ ଭାରତୀୟ ସଂସ୍କୃତି ବିଶ୍ୱର ସର୍ବୋତ୍ତମ ସଂସ୍କୃତିର ମାନ୍ୟତା ପ୍ରାପ୍ତ ହୋଇଥିଲା। ପ୍ରକାଶ ସ୍ତମ୍ଭ ତିରୋହିତ ହୋଇଗଲେ ଅନ୍ଧକାର ମାଡ଼ି ଆସିବା ସ୍ୱାଭାବିକ। ଉଚ୍ଚ ଆତ୍ମବଳ ସମ୍ପନ୍ନ ମନୀଷୀଗଣଙ୍କର ତିରୋଧାନ ସହିତ ଜନମାନସର ଉତ୍କୃଷ୍ଟତାର ମଧ୍ୟ ହ୍ରାସ ହେବାକୁ ଲାଗିଲା। ଏହି ହ୍ରାସକୁ ନିମ୍ନବର୍ଗର ଲୋକେ ପ୍ରଚାରାତ୍ମକ ସାଧନ ଦ୍ୱାରା ରୋକିପାରିଲେ ନାହିଁ, ଆଉ ସେମାନେ ମଧ୍ୟ ଅଟକାଇ ପାରିବେ ନାହିଁ। ଇତିହାସକୁ ପର୍ଯ୍ୟାଲୋଚନା କଲେ ଉଚ୍ଚ ଆତ୍ମବଳ ସମ୍ପନ୍ନ ବ୍ୟକ୍ତିଙ୍କ ଅବତରଣ ଓ ତିରୋଧାନ ସହିତ ଜନମାନସର ଉତ୍ଥାନ ଓ ପତନ ମଧ୍ୟ ସଂଶ୍ଳିଷ୍ଟ ବୋଲି ଜଣାଯାଏ। ମହାପୁରୁଷମାନଙ୍କର ଅବତରଣ ପରେ ଯେକୌଣସି ଯୁଗ ସତ୍ୟଯୁଗରେ ପରିଣତ ହୋଇଛି। ଭଗବାନ ରାମ, କୃଷ୍ଣ, ବୁଦ୍ଧ, ମହାବୀର, ଶଙ୍କରାଚାର୍ଯ୍ୟ, ଗାନ୍ଧୀ ଆଦିଙ୍କ ବିଚାରଧାରାରେ କୋଟି କୋଟି ଲୋକ ପ୍ରଭାବିତ ହୋଇଥିଲେ। ସମର୍ଥ ଗୁରୁ ଗୋବିନ୍ଦ ସିଂ ଆଦିଙ୍କ ପ୍ରେରଣାରେ ବହୁ ଲୋକ ବଡ଼ ବଡ଼ ତ୍ୟାଗ ଓ ବଳିଦାନ ନିମନ୍ତେ ପ୍ରସ୍ତୁତ ହୋଇଯାଇଥିଲେ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।